ଏନ୍ ର ଭ୍ୟାଲୁ ହେଲା କେତେ ଦେଇଛି ନା 30। ଏତିକି ପାଇଗଲେ। ତ ଏସ୍ 30ର ପିଲେ, ଏସ୍ ଏନ୍ ର ଫର୍ମୁଲା ଆମେ ଆପ୍ଲାଏ ଯଦି କରିବା, ଏସ୍ ଏନ୍ ର ଫର୍ମୁଲା କ'ଣ ଥିଲା ନା n by two whole into କେତେ ନା 2a plus n minus one whole into d। ହେଲେ ଦେଖ, ଏ ଫର୍ମୁଲା ମନେ ରଖିବ, ମୁଁ ସବୁବେଳେ ଫର୍ମୁଲା ଲେଖିବି ନାହିଁ, ହେଲା କି? ଏନ୍ ଭ୍ୟାଲୁ କେତେ ପାଇଲେ ନା 30 by two whole into 2a, two into ଏ ର ଭ୍ୟାଲୁ କେତେ ପାଇଛେ ନା ୱାନ୍ ବୋଲି ପାଇଛେ, ପ୍ଲସ୍ ଏନ୍ ଯେ 30 ଫେଡ଼ାଣ ଏକ ହୋଲ୍ ଇଣ୍ଟୁ ଡି, ଡି ର ଭ୍ୟାଲୁ କେତେ ପାଇଛେ ନା ୱାନ୍ ପାଇଛେ। ମୂଲ୍ୟ ପକେଇଦେଲ। ଆଚ୍ଛା ଦେଖ, 30ରେ ଦୁଇ ହରିଲେ କେତେ ପାଇଲେ ନା 15। ଏଇଟା ହେଲା କେତେ? ଦୁଇ। ଏଇଟା 30ରୁ ଏକ ଗଲେ 29, 29ରେ ଏକ ଗୁଣିଲେ ସେଠି କେତେ ରହିବ ପିଲେ ନା 29ରେ ଏକ ଗୁଣିଲେ ସେଇ 29 ହେଲା। ବୁଝିପାରୁଛନ୍ତି? ରହିଲା କେତେ ତାହେଲେ ନା 15 ଗୁଣନ ଏଟା ହେଲା 29, ଦୁଇ ହେଲା 31। ଯଦି ଗୁଣିବା ଯଦି 15 କେ 15, 15 କେ 15, ପାଞ୍ଚରେ କେ ଏକ ନେଲା, 15 ତିରି 45, କେ 46 ହେଲା କି? 465 ଏଠି ଆନ୍ସର ପାଇଯାଉଛେ। ମନେ ଅଛି? ଏଠି ପାଇଗଲେ ଏକ ନମ୍ବର, ସରି, 8 ନମ୍ବର ଏ ର ଆନ୍ସର ପାଇଲେ 465। ମନେ ହେଉଛି ନା ନାହିଁ? ଦେଖ, ବି ନମ୍ବର ସେମିତିକା। ବି ନମ୍ବର ଦେଖ, ମୁଁ ଡାଇରେକ୍ଟ କରାଉଛି। ଏଠି ଏ ର ମୂଲ୍ୟ କେତେ ତମେ କହିପାରିବ? ଏଠି ଏ ର ମୂଲ୍ୟ ହେଲା ୱାନ୍, ଡି ର ମୂଲ୍ୟ କେତେ ନା ଥ୍ରୀ ମାଇନସ୍ ୱାନ୍ କେତେ ପାଇଲେ ନା ଟୁ ପାଇଗଲେ। ଆଉ ଏନ୍ ର ମୂଲ୍ୟ କେତେ ପାଇଛେ ନା 10 ପାଇଛେ। ଫର୍ମୁଲା ଅଛି ନା, ଏସ୍ 10 ପକାଅ, ତାହେଲେ ଲେଖିପାରିବେ ଏନ୍ ବାଇ ଟୁ, ଏନ୍ ହେଲା କେତେ ନା 10 by two whole into କେତେ ହେଇଯିବ? ଟୁ ଏ, ଏ ର ଭ୍ୟାଲୁ ହେଲା କେତେ ନା ୱାନ୍ ପ୍ଲସ୍ ୱାନ୍ ଗୁଣନ ୱାନ୍, ଆଉ ହେଲା କେତେ ନା 10 minus one, n minus one ଯେଉଁ 10 minus one into d, D ର ଭ୍ୟାଲୁ ହେଲା କେତେ ଦେଇଛି ନା ଦୁଇ ପାଇଗଲେ। ଦେଖ, 10 ଦୁଇ ହେଲେ ପାଞ୍ଚ ପାଇଲେ, ଦୁଇ କେ ଦୁଇ ଦେଲା କେତେ ନା 10 ରଖିଲେ ନଅ, ନଅ ଦୁଣେ 18। ତାହେଲେ 18 ଦୁଇ ମିଶିଲେ କେତେ ହେଲା ନା 20 ହେଲା କି? ତାହେଲେ ପାଞ୍ଚ ଗୁଣନ 20 କେତେ ଲେଖିପାରିବା ଆମେ ନା 20 ପଞ୍ଚ 100। ବୁଝିପାରୁଛ ନା ନାହିଁ? ହେଲା କି? ମନେ ଅଛି? ତାହେଲେ ଆମେ ପାଇଗଲେ କୋଉଟା ନା ବି ନମ୍ବର ଆନ୍ସର ପାଇଗଲେ, ହେଲା କି, 100 ବୋଲି। ସି ନମ୍ବରକୁ ଯିବା। ଦେଖ, ସି ନମ୍ବର କ'ଣ କହିଛି କ୍ୱେଶ୍ଚନରେ? କିନ୍ତୁ ଏ ର ମୂଲ୍ୟ ଦେଇଛି ଦୁଇ, ଆଉ ଡି ର ମୂଲ୍ୟ ଚାରି, ଦୁଇ ଫେଲେ ଦୁଇ, ଆଉ ଏନ୍ ର ମୂଲ୍ୟ କେତେ ପାଇଲେ ନା 15 ପାଇଗଲେ। କିନ୍ତୁ ଏସ୍ 15 ଯଦି ଆମେ ଆପ୍ଲାଏ କରିବା, ଦେଖିବା କ'ଣ ଏଠି ନା ଟୁ ଏନ୍ ବାଇ ଟୁ ମାନେ 15 ବାଇ ଦୁଇ whole two a, two into two plus n minus one କେତେ? 15 ମାଇନସ୍ ୱାନ୍ ଇଣ୍ଟୁ ଡି, ଡି ର ମୂଲ୍ୟ କେତେ ପାଇଲେ ନା ଟୁ ପାଇଗଲେ। ଲେଖିବା ଏଠି 15 ବିଭକ୍ତ, ସରି, 15 ବିଭକ୍ତକ ଦୁଇ, ଦୁଇ ଦୁଣେ ଚାରି। ଏଠି କେତେ ରହିଲା ଦେଖ, 15ରୁ ଏକ ଗଲେ 14, 14ରେ ଦୁଇ ଗୁଣିଲେ 14 ଦୁଣେ 28 ପାଇଗଲେ ନାଇଁ? ତାହେଲେ 15 ଗୁଣ ଦୁଇ କଲ, 28ରେ ଚାରି ମିଶିଲେ ହେଇଗଲା 32, ଦୁଇରେ କାଟିଦିଅ 16, ହେଲା କି? କେତେ ପାଇଲେ ନା 15 16 90, ଶୂନ ନଅ ଗଲା, 15 କେ 15 ନଅ, ନଅ ପାଞ୍ଚ 14, 24, 240। ତାହେଲେ ପାଇଗଲେ ମୋ ସି ନମ୍ବର କ୍ୱେଶ୍ଚନ୍ ବି ଆନ୍ସର ପାଇଗଲେ। ମନେ ହେଉଛି ନା ନାହିଁ? ବର୍ତ୍ତମାନ ଆସିବା ଡି ନମ୍ବର କ୍ୱେଶ୍ଚନ୍। ଦେଖ, ତୁମେ ଦେଖ, ଯେଉଁ ଡି ନମ୍ବର କ୍ୱେଶ୍ଚନ୍ ଭଲସେ ବୁଝିବ। ଏଥିରେ କ'ଣ ଦେଇଛି ଦେଖ, 1 minus two plus three minus four ଏମିତି ଅଛି। କୋଉ ଜାଗା ନା ଏସ୍ 30 ତୁମକୁ ବାହାର କରିବାକୁ ଅଛି। ପିଲେ, ଏଇଟା ସମାନ୍ତର ପ୍ରଗତିରେ ନାହିଁ, ଦେଖିପାରୁଛ? ହେଲା କି? କାହିଁକି ନାହିଁ? ଦେଖ, ମାଇନସ୍ ଟୁରୁ ମାଇନସ୍ ୱାନ୍ ଫେରିଲେ କେତେ ହେଲେ ନା ମାଇନସ୍ ଥ୍ରୀ ପାଇଗଲେ। କିନ୍ତୁ ଦେଖ, ଥ୍ରୀରୁ ଯଦି ଫେରିବା, ଥ୍ରୀରୁ ମାଇନସ୍ ମାଇନସ୍ ଟୁ ଫେରିଲେ କେତେ ପାଇଲେ ନା ଫାଇଭ୍ ପାଇଗଲେ। ତ ଏଇଟା ସମାନ୍ତର ପ୍ରଗତି ନାହିଁ ଯେହେତୁ ଆକୁ ଅଲଗା ପ୍ରୋସେସରେ କରିବା। କ'ଣ ଲେଖିବା ତାହେଲେ? ଦେଖ, ସେ ପ୍ରୋସେସ୍ ଯଦି କରିବା, ଏକ ମାଇନସ୍ ଟୁ, ଏଟା ଥିଲା କ'ଣ ମାନେ ଥ୍ରୀ ମାଇନସ୍ ଫୋର୍, ଏମିତି ଗଲେ ଲାଷ୍ଟ କେତେ ଥିବ? ତମେ କହିପାରିବ ସାର୍ କେତେ ଥିବ? ତମେ କହିପାରିବ ସାର୍ ଏଇଟା ଆସିବ 29 ମାଇନସ୍ 30 ବୋଲି ଆସିବ। ଏହା କହିପାରିବ ନା ନାହିଁ? ଠିକ୍ ଅଛି ନା ନାହିଁ? ଆଚ୍ଛା, ଆକୁ ଲେଖିପାରିବା ତାହେଲେ କେତେ? ଦେଖ, ୱାନ୍ ମାଇନସ୍ ଟୁ ଯେଉଁଟା ଥିଲା, ମୁଁ ତାକୁ ୱାନ୍ ମାଇନସ୍ ଟୁ ଏମିତି ବ୍ରାକେଟ୍ ଦେଇଦେଲି, ହେଲା କି? ଠିକ୍ ଅଛି। ଥ୍ରୀ ମାଇନସ୍ ଫୋର୍କୁ ବ୍ରାକେଟ୍ ବି ଦେଇଦେଲେ, ହେଲା କି? ଲାଷ୍ଟକୁ ଯାଉଛେ କୋଉ ଯାକେ ନା 29 ମାଇନସ୍ 30କୁ ଏମିତି ବ୍ରାକେଟ୍ ବି ଦେଇଦେଇଛେ, ହେଲା? କ୍ଲିୟର? ଆଚ୍ଛା ଦେଖ, ଏଠି ଦେଖ, ଏକ ଯଦି ମାଇନସ୍ ଦୁଇ ଫେଡ଼ିବା ଆମେ କେତେ ଆସେ ନା ମାଇନସ୍ ଏକ। ତ ଏଠି ସେମିତି ତିନିରୁ ମାଇନସ୍ ଏକ ଚାରି ଫେଡ଼ିଲେ ଏଠି କେତେ ପାଇଲ ନା ସେଇ ମାଇନସ୍ ଏକ। ତ ଲାଷ୍ଟ ଯେଉଁଟା ଅଛି ପଦବୀ 29 ମାଇନସ୍ 30, ଇଏ ବି ସେ ମାଇନସ୍ ଏକ। ଦେଖ, ଏଠି କେତେଟା ମାଇନସ୍ ଏକ ଥିବ? ଯେହେତୁ 30ଟା ପଦ ଥିଲା, ତମେ ଦି ଦିଟାକୁ ଗୋଟାଏ ନା ଦିଟାକୁ ଗୋଟାଏ କରିଦେଲ, ତ ମାଇନସ୍ କେତେଟା ଥିବ ନା 15ଟା ଥିବ। ବୁଝିପାରୁଛ ନା ନାଇଁ? ଅର୍ଥାତ ମାଇନସ୍ ଏକ ଗୁଣନ 15, ମାନେ ମାଇନସ୍ ଏକ 15ଟା ମିଶେଇବା ଯାହା ବା 15ଟା ମାଇନସ୍ ଏକକୁ ମିଶେଇବା ଯାହା, ଏଟା କ'ଣ 15 ଗୁଣିବା ସେ। ଆନ୍ସର କେତେ ପାଇଲେ?
ନା ମାଇନସ୍ 15। ଏଇଟା ହିଁ ଆନ୍ସର ଆସିଯିବ। କେଉଁ ନମ୍ବର ପାଇଁ ନା ଡି ନମ୍ବର ପାଇଁ ଆନ୍ସର ତୁମମାନେ ଦେଖିପାରୁଛ ବର୍ତ୍ତମାନ, ହେଲା କି? ଡି ନମ୍ବର ପାଇଁ ଆନ୍ସର ସମସ୍ତେ ଦେଖିପାରୁଛ ନା ନାହିଁ? ଆଚ୍ଛା, ବର୍ତ୍ତମାନ କୋଉଠିକି ଆସିବା ନା ଇ ନମ୍ବରକୁ ଆସିବା, ହେଲା କି? ମୁଁ ଲିଭେଇ ଦେଉଛି ଟିକେ, ମନେ ନା? ଇ ନମ୍ବରକୁ ଆସିବା। ଇ ନମ୍ବର କ୍ୱେଶ୍ଚିନ୍ ଯେଉଁମାନେ ନୋଟ୍ କରିନ, ନୋଟ୍ କରିଦିଅ, ହେଲା କି? ନୋଟ୍ କରିଦିଅ, ମନେ ହେଉଛି ନା ନାହିଁ? ନୋଟ୍ କରିଦିଅ, ମୁଁ ଗୋଟେ ଲିଭେଇ ଦେବି ସେତେବେଳେ, ହେଲା କି? ଆଚ୍ଛା, ନୋଟ୍ କ'ଣ କରିବା ତାହେଲେ? ତାପରେ ଦେଖିବା ଇ ନମ୍ବର। ଇ ନମ୍ବର ସେମିତି ସେଇ ଟାଇପ୍ରୁ ଟିକେ ଅଲଗା ଖାଲି, ମନେ ରଖିବ। ତ ଇ ନମ୍ବରରେ କ'ଣ କହିଛି ନା 1 minus 2 plus 3 minus 4 ଏମିତି ଯାଇଛି କେଉଁ ଯାଏଁ ନା 41 ଯାଏଁ ଯାଇଛି। ତମେ କହିପାରିବ କି 41ଟା ଯୁଗ୍ମ ନା ଅଯୁଗ୍ମ? ତ 41ଟା କ'ଣ ଅଛି ନା ଅଯୁଗ୍ମ। ହେଲେ ଅଯୁଗ୍ମ ସଂଖ୍ୟାରେ କିଛି ନାହିଁ, ଗୋଟେ ପ୍ଲସ୍ ଅଛି, ମାନେ ସବୁ ଅଯୁଗ୍ମ ସଂଖ୍ୟାଟା ପ୍ଲସ୍। ତା ପୂର୍ବରୁ ଯେଉଁଟା ଥିବ ତାକୁ ମୁଁ ଆଉ ଗୋଟେ ଷ୍ଟେପ୍ କରାଉଛି। 1 minus 2 3 minus 4 ଯାଉଛେ ଲାଷ୍ଟ ଯାଇକି, ଏଇଟା କେତେ ଥିବ ନା ପ୍ଲସ୍ 41 ଲେଖିଲେ। ତା ପୂର୍ବ ପଦଟା କେତେ ଥିବ ନା ମାଇନସ୍ 40 ଥିବ, ତା ପୂର୍ବ ପଦଟା ପ୍ଲସ୍ 39 ଥିବ, ଏମିତିକା ଥିବ ନା ନାହିଁ? ଆଚ୍ଛା, ମୁଁ ବର୍ତ୍ତମାନ ଏବେ ଦି ଦିଟିକା କରିଦେଲି। ଦେଖ, ଏଇଠୁ ଦି ଦିଟିକା କଲ, 39 ମାଇନସ୍ 40 କରିଦେଲ, ଆଉ ଯେଉଁ 41ଟାକୁ ସେମିତି ରଖିଦେଲ। ତାହେଲେ ଏଇଠି କ'ଣ ହେଇଗଲା? ମାଇନସ୍ 1, ବୁଝିପାରୁଛ ନିଶ୍ଚିନ୍ତ। ପ୍ଲସ୍ ଏଇଟା ପାଇଲେ ବି ମାଇନସ୍ 1, ଏମିତି ଗଲା ପରେ ଏଠି ବି କେତେ ପାଇଲେ ନା ମାଇନସ୍ 1 ପାଇଲେ, ହେଲା କି? ପ୍ଲସ୍ 41 ଏ ପାଇଗଲେ ନା ନାହିଁ? ଆଚ୍ଛା, ୟାକୁ ଏଇଠୁ କେମିତି ଭାଙ୍ଗିବା? ଏଇଠି ଟୋଟାଲ୍ ଥାଏ 40ଟା, 40ଟାର ଅଧା ହେଇଯାଉଛି ନା 20ଟା ପଦ କଥା ହେଇଯାଉଛି, ମାନେ ମାଇନସ୍ 1 ଗୁଣନ 20, ହେଲା କି? ଏପଟେ ଥିଲା କେତେ ନା 41 ଥିଲା, ମନେ ହେଉଛି ନା ନାହିଁ? ତାହେଲେ କେତେ ଲେଖିବା ଏଠି ନା ମାଇନସ୍ 20 ପ୍ଲସ୍ 41, ଆନ୍ସର ପାଇଯିବେ କେତେ ନା 21 ଆନ୍ସର ପାଉଛ ତମେ ଏଠି। ବୁଝିପାରୁଛ ନା ନାହିଁ? ହେଲା କି? ଇ ନମ୍ବର ଆନ୍ସର ପାଇଗଲେ 21 ବୋଲି। ଏଟା ସମସ୍ତେ ବୁଝିପାରୁଥିବ, ଆଶା କରି ସମସ୍ତେ ବୁଝିପାରୁଥିବ, ହେଲା କି? ବୁଝିପାରୁଛ ନା ନାହିଁ? ଠିକ୍ ପାଠ ପଢ଼ିବ, ଏକ୍ସଟ୍ରା କଥା ଗପିବା ନାହିଁ, ଖାତା କଲମ ବାହାର କରି ନୋଟ୍ କରୁଥିବ ସଠିକ୍ ଭାବରେ, ହେଲା କି? ବୁଝିପାରୁଛ? ମୁଁ ଆକୁ ଲିଭେଇ ଦେଉଛି। ବୁଝିପାରୁଛ ନା ଏତିକି କଥା? ତାପରେ ଆମେ ଆସିବା କୋଉଠିକି ନା ଡି ଇ ଗଲା, ଏଫ୍ ପାଖକୁ ଆସିବା ନାଇଁ? ଏଫ୍ ନମ୍ବର କ୍ୱେଶ୍ଚନ୍ ତୁମମାନଙ୍କ ପାଖରେ ଅଛି, ନିଜେ ପ୍ରଥମେ ଚେଷ୍ଟା କର କରିବା ପାଇଁ, ନ ଆସିଲେ ଏଠିକି ଦେଖ, ହେଲା? D number question, sorry, F number question କ'ଣ କହିଛି ଦେଖ। 1 plus 1, 2 plus 2, 3 plus 3 ଏମିତି ଯାଇଛି କେତେଟା ପଦ ନା 17। ଏସ୍ 17 ମାନେ 17ଟି ପଦ ବାହାର କରିବା। ଦେଖ, ଏଇଟା ଦେଖ, 17ଟି ଅଯୁଗ୍ମ ବି ଅଛି ନା, ତମେ ତାକୁ ଲେଖିଦେଇପାରିବ ପିଲେ। ଏମିତି ଆମେ କରିଦେଇପାରିବ। କ'ଣ କହିଲ ନା ଚାହିଁବ ଯଦି 1 ଯୁକ୍ତ 2 ଯୁକ୍ତ 3 ଏମିତି ଆସିଲା କେଉଁଠି ନା 8 ଯାଏଁ, ମାନେ 8ଟା ପଦ, ପ୍ଲସ୍ ତାପରେ ଆସିଲା 1 ଯୁକ୍ତ 2 ଯୁକ୍ତ 3 ଏମିତି ଆସିଲା କେଉଁ ଯାଏଁ ନା ମନେକର 9ଟା ପଦ। 9 8 17 ନା। ଇଏ ହେଲା ଏଇଠୁ ଏଇ ଯାଏଁ ହେଲା 8ଟା ପଦ, ଇଏ ଏଇଠୁ ଯାଏଁ ହେଲା କେତେଟା ନା 9ଟା ପଦ। 9 8 17 ଯେହେତୁ ହେଉଛି, ଆମେ ଏମିତି କରିପାରିବା। ଅର୍ଥାତ୍ ଆର୍ ଏସ୍ ଏନ୍ ବାହାର କରିବା, ଏପଟରେ ବି ଏସ୍ ଏନ୍ ବାହାର କରିବା। ଏଠି ଏସ୍ ଏନ୍ ପାଇବା କେମିତି ନା ଫର୍ମୁଲା ଜାଣିଛ, ଏନ୍ ବାଇ ଟୁ। ଏନ୍ ହେଲା କେତେ ନା 8, 8 ବାଇ 2 ହୋଲ୍ ଇଣ୍ଟୁ କେତେ ନା ଟୁ ଏ, ଟୁ ଏର ମୂଲ୍ୟ ଏଠି 1 ଇଣ୍ଟୁ 2 ଇଣ୍ଟୁ 1 ପାଇଗଲେ। ଏନ୍ ମାଇନସ୍ 1 ଯେଉଁ ଲେଖୁଛେ, ହେଲା କି? ଯେଉଁ ଏନ୍ ମାଇନସ୍ 1 କରୁଛେ, ଏନ୍ ମାଇନସ୍ 1 କେତେ ନା 8 ମାଇନସ୍ 1, 8 ମାଇନସ୍ 1 ଇଣ୍ଟୁ କେତେ ନା ଡି। ଡି ହେଲା କେତେ ନା ଡି ହେଲା 1 ପାଇଗଲେ। ବୁଝିପାରୁଛନ୍ତି ନା? କୁଟିଳ ବନ୍ଧନୀ ଦେଇଦିଅ। ସେହିପରି ଏଠି କ'ଣ ପାଉଛେ ନା ଆକୁ ଲେଖୁଛନ୍ତି କ'ଣ ନା 8, ମନେ ରଖ, ଆକୁ ସେମିତି ଲେଖିପାରିବା ବି କ'ଣ, ଏଇଟା 9 ବାଇ 2 ହେବ, ଏନ୍ ବାଇ 2 ନା, 9 ବାଇ 2, ଏନ୍ ଏଠି 9 ପାଇଗଲେ, 2 a, 2 into 1 plus n minus 1, 9 minus 1 into d, d ହେଲା କେତେ ନା 1। ଏଠି କେତେ ହେଇଗଲା ଦେଖ, 8ରେ 2 ହେଲେ 4 ପାଇଗଲେ, 2 କେ 2, ଏଟା କେତେ? 8ରୁ 1 ଗଲେ କେତେ ରହିଲା? 8ରୁ 1 ଗଲେ ତମେ କହିପାରିବ କେତେ? 7। 7 ଲେଖିଲ, ହେଲା କି? ବୁଝିପାରୁଛ ନା ନାଇଁ? 8ରୁ 1 ଗଲା 7, 7ରେ 7 କେ 7, ହେଲା କି? ଏଇଟା ପାଉଛେ। ତ ଏଠି ଯେଉଁ 9 ବାଇ 2 ଥିଲା, ଆକୁ ଲେଖିଲେ କ'ଣ 2, କେତେ? 9ରୁ 1 ଗଲା 8, 8ରେ 1 ଗଲେ 8 ପାଇଗଲେ। ଏଇଟା ବୁଝି ହେଉଛି ନା ନାହିଁ? ଲେଖିବା ତାହେଲେ କେତେ ଏଠି ପାଇଗଲେ ଦେଖ, ଇଏ 4 ଗୁଣନ ଏଠି 7 2 9 ପାଇଗଲେ, ପ୍ଲସ୍ ଏଇଟା 9 ବାଇ 2 ଥିଲା, ଏଇଟା କେତେ ପାଇଗଲେ ନା 8 2 10, 2ରେ କାଟିଲେ 8 ପାଇଗଲେ। 9 ଚଉ 36, 9 ଅଷ୍ଟା 72। ବୁଝିପାରୁଛ ନା ନାଇଁ? ଆକୁ ମିଶେଇବା ଯଦି 6 2 8, 7 3 10, 108 ଆନ୍ସର ପାଇଯାଉଛୁ, ହେଲା କି? ଏଇଟା ଦେଖିଦିଅ, ଚେକ୍ କରି ଠିକ୍ ହେଉଛି ନା ନାହିଁ। ସରି ସରି ସରି, 2ରେ କେତେ? 5, 8 କାଇଁ ଆସିବ? 5, 9 ପଞ୍ଚା 45 ଏଟା ଲେଖିବ, ହେଲା କି? 45 ମନେ ଅଛି ନା? 45, ସରି, ଏଟା ମିଶେଇଲେ କେତେ? 6 5 11, 1, 4 3 7 1 8, 81 ଆନ୍ସର ଆସିବ। ମନେ ଅଛି? ଏଫ୍ ନମ୍ବରରେ 81 ଆନ୍ସର ଆସିବ।
ଏଠି ବୁଝି ହେଉଛି ନା ନାହିଁ? ସମସ୍ତେ ବୁଝିପାରୁଥିବ। ତାପରେ ସେ କେଉଁ ନମ୍ବର ଦେଖ, ଆମର ସରିଲା ଏଫ୍ ନମ୍ବର, ଆସିବା ଜି ନମ୍ବରକୁ ଆସିବା। ହେଲା କି? ଜି ନମ୍ବର କ୍ୱେଶ୍ଚିନ୍ ତୁମମାନଙ୍କ ପାଖରେ, ଚେଷ୍ଟା କରି ସେଇ ଟାଇପ୍ର ହେବ, କିନ୍ତୁ ଟିକେ ଅଲଗା। ହେଲା କି? ମନେକର ସବୁ ଯାକ ପ୍ରୋସେସ୍ ଫର୍ମୁଲା ସେମ୍। ହେଲା କି? ଏ ବିଷୟରେ ସବୁ ଯାକ ଫର୍ମୁଲା ସେମ୍, କିନ୍ତୁ ଆପ୍ଲିକେସନଟା ମେନ୍ ଅଛି, କେମିତି ଆପ୍ଲାଏ କରିପାରିବ। ହେଲା, କେମିତି ଆପ୍ଲାଏ କରିବ ସେଇଟା ଦେଖିବାର ଅଛି। କେଉଁଟା କରିବା ନା ଜି। ଜି ନମ୍ବର ହେଉଛି କ'ଣ ନା 1 ଯୁକ୍ତ 2 ଯୁକ୍ତ 3, ହେଲା କି? 2 ଯୁକ୍ତ 3 ଯୁକ୍ତ 4, ଏଗୁଡ଼ା ପାଇଗଲେ କେଉଁ ଯାଏଁ ଆସିଲା ନା 39 ଯାଏଁ ଆସିଲା। ପିଲା ଦେଖେ, 39ଟି ପଦ ଅଛି। 39ଟି ପଦ ମୁଁ ଯଦି ଏକାଠି କରିଦେବି, ମାନେ ଇଏ ତିନିଟାଙ୍କୁ ଗୋଟାଏ ପଦ କରିଦେଲି, ହେଲା କି? ଏଇଟା କେତେ ହେଇଯିବ ଦେଖ, ବୁଝିପାରୁଛ? କେତେ ହେଲା? 3 3 6 ରହିଗଲା। ଏଇଟା କେତେ ରହିଲା ନା ତ କମ୍ପ୍ୟୁଟର 4 5 9 ରହିଗଲା। ଏମିତି ଆସେ। ଦେଖ, ତିନିଟା ପଦ ଗୋଟାଏ ପଦ କରିଛ, ମାନେ ଯେଉଁ 39ଟା ପଦ ଥିଲା କେଇଟା ପଦ ହେଇଯିବ ନା 3 ହରିଦେବ, ମାନେ କେତେଟା ପାଇଯିବ? 13ଟି ପଦ ହେଇଯିବ। ହେଲା କି? ତାହେଲେ ବର୍ତ୍ତମାନ ପାଇଲେ ଏ ପାଇଗଲ। ଦେଖ, ଏସ୍ 13 ବାହାର କରିବା ଫର୍ମୁଲା କ'ଣ ପାଇଯିବା ନା ଏ, ହେଲା କି? ଆମର ଏନ୍ ବାଇ ଟୁ, ମାନେ 13 ବାଇ 2, ଟୁ ଏ, 2 ହେଲା କି 2 ଗୁଣନ 6 ପ୍ଲସ୍ ଏନ୍ ମାଇନସ୍ 1, ଯେ 13 ମାଇନସ୍ 1 ଇଣ୍ଟୁ ଡି। ଡି ହେଲା କେତେ? 6ରୁ 9 ଗଲେ, 9ରୁ 6 ଗଲେ କେତେ? 3 ପାଇଗଲେ। 13 ବାଇ 2, ଏଟା ହେଲା 6 ଦୁଣେ 12। ଏଠି କେତେ ହେଲା? 13 1 ଗଲେ 12, 12 ତିରି କେତେ ପାଇବା ନା 36 ପାଇବା। ବୁଝିପାରୁଛ ନା ନାଇଁ? 12 ତିରି 36, 6 ଦୁଣେ 12। ଆଚ୍ଛା, 13 ବାଇ 2, ୟାକୁ ଗୁଣିଦେବା। ଦେଖ, 36ରେ 12 ମିଶିଲେ 48 ହେବ। ଦୁଇରେ କାଟିଲେ କେତେ ହେବ ନା 24। ହେଲା କି? 13 ଚଉ 52, 2 ରେଖେ 5 ଗଲେ, 13 ଦୁଣେ 26, 26 5 31, 312 ଆନ୍ସର ଆସିବ। ହେଲା କି? ବୁଝିପାରୁଛ ନା? ଏଇଭଳିଆ ଆନ୍ସର ଆସିବ। ହେଲା। ଆଚ୍ଛା, ନେକ୍ସଟ ନମ୍ବର ଆସିବା କେଉଁ ନମ୍ବରକୁ ତମେ କହିପାରିବ? ନେକ୍ସଟ ଆସିବା କେଉଁଠିକି ଦେଖ, ମନେ ରଖ, ମୁଁ ଲିଭେଇ ଦେଉଛି। କୋଉଠି? ଏଫ୍ ନମ୍ବର ଲିଭେଇ ଦେଉଛି। ହେଲା କି? ଜି ସରିଲା, ଜି ସରିଛି ନା ନାହିଁ? ଜି ସରିଯାଇଛି। ଆସିବ I ନମ୍ବରକୁ ଆସିବା। ହେଲା କି? I number ଦେଖ, I number question ତମ ପାଖରେ ବର୍ତ୍ତମାନ ଅଛି। I number question ତମ ପାଖରେ ବର୍ତ୍ତମାନ ଅଛି। ତମେ ଚେଷ୍ଟା କର ଆନ୍ସର ଦେବା ପାଇଁ। ହେଲା କି? I number question ଲିଭେଇ ଦେଉଛି ଟିକେ ଭଲସେ। ହେଲା କି? ସେଇ ଟାଇପ୍ ପିଲା କ୍ୱେଶ୍ଚିନ୍ ସବୁ ଟାଇପ୍ ସେମ୍, କିଛି ଅଲଗା ନାହିଁ। ଟାଇପ୍ ସେମ୍, କିନ୍ତୁ ତମକୁ ଟିକେ ଆପ୍ଲିକେସନ୍ କରିବାକୁ, ପ୍ରାକ୍ଟିସ୍ କରିବାକୁ ଅସୁବିଧା। ହେଲା କି? ଯେ ପୂର୍ବ କନସେପ୍ଟ କ୍ଲାସ୍ ଦେଖିଥିବ, ସେ ନିଶ୍ଚିନ୍ତ ଭାବେ ସେ ଭଲସେ ବୁଝିପାରିବ। ହେଲା। ଆଚ୍ଛା, କ'ଣ କହୁଛି ବର୍ତ୍ତମାନ ଦେଖ, I number H G ସରିଲା, ଏଚ୍ ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା -7 -10 -13 ଏମିତି ଅଛି। କେଉଁ ଯାଏଁ ନା ଏସ୍ 21 ଯାଏଁ ଅଛି। ହେଲା କି? ତମେ ଟିକେ ଲେଖିବ ସେମିତି, ଏର ମୂଲ୍ୟ କେତେ ନା ଏର ମୂଲ୍ୟ ହେଲା -7। ଡିର ମୂଲ୍ୟ କେତେ ତମେ କହିପାରିବ ଏଠି କେତେ ନା -10 ମାଇନସ୍ -7। ଏ କେତେ ହେଇଯାଉଛି କୁହ ଦେଖିବା। -10 -10 ପ୍ଲସ୍ 7, ଇଏ ପାଇଗଲେ -3 ବୋଲି। ଏନ୍ର ମୂଲ୍ୟ କେତେ ନା 21 ଅଛି। ହେଲା କି? ସେଠି ଆମେ ଆପ୍ଲାଏ କରିବା ଯଦି ଏସ୍ 21 ଲେଖିବା, 21 ବାଇ 2 ମାନେ ଏନ୍ ବାଇ 2 ବୋଲେ ଟୁ ଏ, ଟୁ ଇଣ୍ଟୁ କେତେ ନା -7 plus n minus 1, 21 minus 1 into d। D ହେଲା କେତେ ନା ଡି ହେଲା -3 ବୋଲି। ଏଟା ପାଉଛୁ ନା ନାହିଁ? ଲେଖିଲେ 21 ବାଇ 2, ଏଟା ହେଇଯିବ କେତେ ତାହେଲେ ନା 7 ଦୁଣେ 14। ଦେଖିପାରୁଛ, 7 ଦୁଣେ 14। ଏଟା 21ରେ 1 ହେଲେ କେତେ ରହିଯିବ ନା 20। ହେଲା କି? 20 ଗୁଣନ -3। ହେଲା କି? ତାହେଲେ ଲେଖିଲେ ଏଟା 21 ବାଇ 2। ଦେଖିପାରୁଛ, ଏଟା -14, ଏଟା 20 ତିରି 42 ହେଲେ, ସରି, 20 ତିରି 60, ମାଇନସ୍ 60, 14 ଥିଲା। ବୁଝିପାରୁଛ ନା ନାହିଁ? ହେଲା କି? ଆଚ୍ଛା, 20 ତିରି 60, 14 ଥିଲା ଏଟା। 21 ବାଇ 2, ଏଇଟା କେତେ ହେଇଗଲା ନା -64। ହେଲେ ଦୁଇରେ କାଟିଲେ -37। ମନେ ଅଛି, 21 ଗୁଣନ ମାଇନସ୍ କେତେ ପାଇଲ ନା 37। ଆଉ ଗୁଣିବ, ଯେତିକି ହେଲା ଆନ୍ସର ସେତିକି ହେଇଯିବ ତୁମର। ହେଲା କି? ବୁଝିପାରୁଛ? ଇଏ ସବୁଗୁଡ଼ା ସେମିତି। ମନେ ରଖ, ଏଚ୍ ଯାହା I ସେୟା। କୋଉଟା ଦେଖ, ଏଇଟା ବି ସେୟା ହବ। ତମେ ମାଇନସ୍ ଭାବିବନି, କାହିଁକି ଆମକୁ ଡି ବାହାର କରି ଦେଖ। ଡି ବାହାର କଲେ 9 ମାଇନସ୍ 20, ଇଏ କେତେ ନା -11 ହେଉଛି। ସେମିତି ହେଲା କେତେ ନା ଏଠି ଯଦି -2ରୁ -9 ଫେଡ଼ିବା, ଏଇ -11। ହେଲା କି? ତ ଏଇଟା ଠିକ୍ ଅଛି, ଏଇଟା କିଛି ମାନେ ଟେକ୍ନିକ୍ ନାହିଁ, ଡାଇରେକ୍ଟ ଫର୍ମୁଲା ପକେଇ କରିପାରିବ। ଇଏ ବି ଡାଇରେକ୍ଟ ଫର୍ମୁଲା ପକେଇ କରିବ, ଇଏ ବି ଡାଇରେକ୍ଟ ଫର୍ମୁଲା ପକେଇ କରିବ। ମୁଁ ଏ କେ ନମ୍ବରଟା କରିଦେଉଛି। ହେଲା କି? କେ ନମ୍ବର ଦେଇଛି କ'ଣ ଦେଖ ଏଠି, ଏର ମୂଲ୍ୟ କେତେ ନା ଏନ୍, ଡିର ମୂଲ୍ୟ କେତେ ହେବ ନା ତମେ କହିପାରିବ ନା n minus 1 minus n, minus 1 ପାଇଗଲେ। ହେଲା କି? ଆଉ ଏନ୍ ର ମୂଲ୍ୟ ତ ଏନ୍ ପାଉଛେ ଏଠି ନା ଏସ୍ ଏନ୍ ମୂଲ୍ୟ ପକେଇବ ଯଦି କେତେ ହେଇଗଲା? N by 2 whole into ଏଟା କେତେ ହେଇଗଲା ନା ଏ ଯେଉଁଟା ଅଛି 2 into n plus n minus 1 into d, d ହେଲା କେତେ ନା ମାଇନସ୍ 1। ଲେଖିଲେ ଏନ୍ ଏ ବାଇ 2, ଏଟା ଲେଖିଲେ କେତେ ନା 2 ଏନ୍ ଏ, ଏଟା ମାଇନସ୍ ଏନ୍ ଏ ଗୁଣିଲ ପ୍ଲସ୍ 1। ଏ ପାଇଲେ n a by 2 whole into ଏଟା ରହିବ ଏନ୍ ଏ ପ୍ଲସ୍ 1। ମନେ ହେଉଛି ନା ନାହିଁ? ହେଲା କି? 8 ନମ୍ବର ଏଥି ସୁଦ୍ଧା ସରିଯାଇଛି। ପରବର୍ତ୍ତୀ 9 ନମ୍ବରକୁ ଆସିବା। ହେଲା କି? 9 ନମ୍ବର କ୍ୱେଶ୍ଚନ୍, 9 ନମ୍ବର କ୍ୱେଶ୍ଚନ୍ ଆସିଲା ବର୍ତ୍ତମାନ। ଦେଖ, ତୁମମାନଙ୍କ ପାଖରେ 9 ନମ୍ବର ଅଛି। ଚେଷ୍ଟା କର ସମ୍ପୂର୍ଣ୍ଣ ପ୍ରଶ୍ନକୁ ଉତ୍ତର ଦେବା ପାଇଁ। ଦେଖ, ଏଠି ଡାଇରେକ୍ଟ ଅଛି। ତା ଦେହରେ ଦେଖ, ଏ ଦେଇଦେଇଛି, ଡି ଦେଇଦେଇଛି, ଏନ୍ ଏ ଦେଇଦେଇଛି। ଏସ୍ ଏନ୍ ଡାଇରେକ୍ଟ ଫର୍ମୁଲା ପକେଇ ତମେ ବାହାର କରିପାରିବ। କେଉଁ ଫର୍ମୁଲା ନା ଏସ୍ 10 ଲେଖି ଏନ୍ ଜାଗାରେ, ମାନେ ଲେଖିପାରିବା 10 ବାଇ 2, ହେଲା କି, ହୋଲ୍ ଇଣ୍ଟୁ 2 ଏ, ଟି ଏର ମୂଲ୍ୟ ହେଲା 3 plus n minus 1, n minus ହେଲା 10 ମାଇନସ୍ 1 ଇଣ୍ଟୁ ଡି, ଡିର ମୂଲ୍ୟ ହେଲା କେତେ ନା 4। ହେଲା କି? ଏତିକି ଭାଙ୍ଗିବା ଯଦି 10ରୁ 2 ହେଲେ ଲେଖେଇବା 5 ପାଇବ, 2 3 6। ଦେଖ, 10 କଲେ 9, 9 ଚଉ କେତେ ପାଇଲେ ନା 36 ପାଇଗଲ। ମନେ ହେଉଛି ନା? 9 ଚଉ କେତେ ପାଇଲ ନା 36। ତାହେଲେ ଦେଖ, 5 ଲେଖିଲେ ଆଉ 36ରେ 6 ମିଶିଲେ କେତେ ଆସିବ ନା 42। 42 ଯଦି 5 ଗୁଣିବା, 5 ଦୁଣେ 10, 5 ଦୁଣେ 5 20, 1 21। ହେଲା କି? କେତେ ପାଇଲ ନା 210 ପାଇଗଲେ। ଏଇଟା ବି ସେମିତିକା ଅଛି, ଏ ଯାହା ବି ସେୟା। ହେଲା କି? ଆଉ ସି କୁ ଆସିବ ବର୍ତ୍ତମାନ। ଦେଖ, ସି ଅଛି ପ୍ରଥମ ପାଞ୍ଚଟି ପଦ। ଟି ଏନ୍ ଏ ଦେଇଦେଇଛି କେତେ? ସି ନମ୍ବର ପାଇଁ ଟି ଏନ୍ ଏ ଦେଇଛି 2 ଏନ୍ ଏ ମାଇନସ୍ 1। ଯଦି ଆମେ ଟି 1 ଆପ୍ଲାଏ କରିବା, ମନେ ରଖ, ଯଦି ଟି 1 ଆମେ ଆପ୍ଲାଏ କରିବା, ଟି 1 କଥା କହିଲେ ଦେଖିବ 2 ଇଣ୍ଟୁ 1 ମାଇନସ୍ 1, ତାହେଲେ କେତେ ହେଇଯିବ? 2 କେ 2, 2 1 ଗଲା 1 ରହିବ। ହେଲା କି? ଟି 2 ଆପ୍ଲାଏ କରିବା ଯଦି 2 ଇଣ୍ଟୁ 2 ମାଇନସ୍ 1, 2 ଦୁଣେ 4, 4 1 ଗଲେ 3। ସେମିତି ଆସିବ। ଟି 3 ଆପ୍ଲାଏ କରିବା ଯଦି ନା 2 ଗୁଣନ 3 ମାଇନସ୍ 1, ଜାଣିପାରୁଛ, ଏଟା ହେବ 5 ହେବ। ବୁଝିପାରୁଛ ନା ନାହିଁ? ସେମିତି ଦେଇଛି କ'ଣ ନା ଟି 4 ଆପ୍ଲାଏ କଲେ 2 ଦୁଣେ 4 ମାଇନସ୍ 1, କେତେ ପାଇଲେ ନା 7 ପାଇଗଲେ। ବୁଝିପାରୁଛ? ସି ନମ୍ବର ପାଇଁ। ହେଲା କି? ଡି ନମ୍ବର ମଧ୍ୟ ସେଇ ଟାଇପ୍ର କ୍ୱେଶ୍ଚନ୍। ହେଲା କି? ଡି ନମ୍ବର ଦେଇଛି ଟି ଏନ୍ କେତେ ଦେଲା ନା 3 ଏନ୍। ଦେଖ, ଡି ଯାହା ଇ ସେୟା। ହେଲା କି? ମନେ ଅଛି, ଏଫ୍ ବି ସେୟା। ଡି ଯାହା ଇ ସେ ଏଫ୍ ସେ, ମୁଁ ଗୋଟେ ଖାଲି କହିଦି, ତମେ ସବୁ କରିବ। ହେଲା, ଟି ଏନ୍ ଦେଲା କେତେ ନା ମନେକର ଆମେ ଡି ନମ୍ବର କରୁଛେ 3 ଏନ୍ ପ୍ଲସ୍ 2, ଏହା ଦେଇଛି ନା। ଟି 1 ବାହାର କରି ଯଦି କେତେ ହେଇପାରିବ? ତମେ କରିପାରିବ। ଟି 1 କହିଲେ 3 ଗୁଣନ 1 ପ୍ଲସ୍ 2 କେତେ ହେଇଗଲା ନା 5। ତାପରେ ଟି 2 ବାହାର କଲେ କେତେ ହେଇଯିବ ନା 3 ଗୁଣନ 2 ପ୍ଲସ୍ 1, ସରି, 2 କେତେ ହେଇଗଲା? 2 3 2 6, 2 କେତେ ପାଉଛେ ନା 8 ପାଉଛେ। ବୁଝିପାରୁଛ ନା ନାହିଁ? ତବେ ଟି ଗୁଣନ ଟି 3 ପକେଇଲେ 3 ଗୁଣନ 3 ପ୍ଲସ୍ 2 କେତେ? 3 3 9, 9 2 କେତେ ପାଉଛେ ନା 11 ପାଉଛେ। ଏମିତିକା ପାଇଗଲେ। ଦେଖ, ତମକୁ ଫାଷ୍ଟ ଏସ୍ ଏନ୍ ଲେଖିବାର ଅଛି। ହେଲେ ଏଠି ଏ ର ମୂଲ୍ୟ କେତେ ତମେ କହିପାରିବ। ଏଠି ଏ ର ମୂଲ୍ୟ କେତେ ପାଇଗଲେ ନା ପ୍ରଥମ ପଦ ହେଲା ଏ ନା ତା 5। ହେଲା କି? ଆଉ ଡି କେତେ ହବ ନା ଦ୍ୱିତୀୟ ପଦ ପ୍ରଥମ ପଦ ଫେଡ଼ିଦେବା, 8ରୁ 5 ଫେଡ଼ିବ, କେତେ ପାଇବ ନା 8ରୁ 5 ଫେରିଲେ ନା 3 ପାଇଗଲେ। ହେଲେ ଏଠି ଏନ୍ ର ମୂଲ୍ୟ ତ ଏନ୍ ଦେଇଛି ନା। ହେଲା କି? ପ୍ରଥମେ ଏସ୍ ଏନ୍ ଫର୍ମୁଲା ପୁଟ୍ କରିବା। ହେଲା କି? ଏସ୍ ଏନ୍ ପୁଟ୍ କରିବା, ଏନ୍ ଏ ବାଇ 2 ଲେଖିଲ, 2 n, sorry, 2 a, 2 into ଏ ର ମୂଲ୍ୟ କେତେ ପାଇଲେ? 5, plus n minus 1, n minus 1 into d ର ମୂଲ୍ୟ ହେଲା କେତେ ନା 3 ପାଇଗଲେ। ହେଲା କି? ତାହେଲେ ଲେଖିଲେ ଏଠି ଏନ୍ ଏ ବାଇ 2, ଏଟା ହେଲା କେତେ? 2 ପଞ୍ଚା 10, 3 ଏନ୍ ଏ ମାଇନସ୍ 3। ଲେଖିବା ଏଠି କେତେ ନା ଏନ୍ ଏ ବାଇ 2, ତାହେଲେ କେତେ? 3 ଏନ୍ ଏ, 10ରୁ 3 ପେଲେ କେତେ ପାଇବ ନା 7 ପାଇବ। ଏଇଟା ଦେଇଦେଉଛି। ହେଲା କି? ଏନ୍ ବାଇ 2 ଯେ 3 ଏନ୍ ପ୍ଲସ୍ 7 ଏଇଟା। ହେଲା କି? ଏଇଟା ପାଇଲେ କ'ଣ ଏସ୍ ଏନ୍ ର। ବୁଝିପାରୁଛ ନା? ଏସ୍ ଏନ୍ ପାଇଗଲେ। ଏସ୍ ଏନ୍ ପାଇଲେ, ଏଇଟାକୁ ଏସ୍ 61 ଦେଇଛି। ହେଲେ କି ଆମର ଯୋଉ ଏଇଭଳିଆ କରିବ, ଏସ୍ ଏନ୍ ଦେଇଦେଲା, ଏସ୍ 61 ଥାଉ କି 50 ଥାଉ, 100 ଥାଉ, ଯାହା ଥିବ, ଏସ୍ 61 ଥିଲେ ଏନ୍ ଜାଗାରେ କ'ଣ କରିବ ନା 61 ମୂଲ୍ୟ ପକେଇବ। ହେଲେ ଯଦି ଏସ୍ 61 ଅଛି, ଦେଖିବ 61 ବାଇ 2, 3 ଗୁଣନ 61 ହେଲେ ପ୍ଲସ୍ 7, ତାକୁ ସମାଧାନ କଲା ପରେ ଯାହା ଆନ୍ସର ପାଇଯିବ। ବୁଝିପାରୁଛ ନା ନାଇଁ? ଏଇଟା ହେଲା କି 9 ନମ୍ବର ଆସିଗଲା। ଆଚ୍ଛା, ବର୍ତ୍ତମାନ ଆସିବା, ସରି, 9 ନମ୍ବର ଏଫ୍ ଗଲା। ବର୍ତ୍ତମାନ ଆସିବ କୋଉଟା ନା 9 ନମ୍ବର ଜି କୁ ଯିବା। ହେଲା କି? 9 ନମ୍ବର ଜି କୁ ଯିବା। 9 ନମ୍ବର ଜି ଟିକେ କନସେପ୍ଟର ଆଲୋଚନା କରିବା। ସେ କନସେପ୍ଟଟା ଭଲସେ ବୁଝିବ, ତାପରେ ଆମେ କ'ଣ କରିବା ନା କ୍ୱେଶ୍ଚିନ୍କୁ ଯିବା।
ହେଲା କି? 9 ନମ୍ବର କନସେପ୍ଟଟା ଭଲସେ ବୁଝିବା ଆଗେ ପିଲେ। ମନେ କ'ଣ 9 ନମ୍ବରରେ ସେ ଦେଇଛି ଏସ୍ ଏନ୍ ଦେଲା। ଦେଖ, ଏସ୍ ଏନ୍ କେତେ ଦେଲା ନା ଏନ୍ ର ସ୍କୋୟାର। ଯଦି ଏସ୍ ଏନ୍ ହେଲା ଏନ୍ ର ସ୍କୋୟାର, ପଚାରିଛି କ'ଣ ନା ମନେକର ଟି 15 ହେଲା କି, ଟି ବା ଟି ଏନ୍ ଫାଷ୍ଟ ତମେ ବାହାର କରିବ, ଟି ଏନ୍ କେତେ ଏ ଅଛି। ତ ପିଲା ଦେଖ, ଯଦି ମୁଁ ଏଠି ଲେଖୁଛି ଫାଷ୍ଟ ପଦ, ମନେକର ନେଲି କ'ଣ ନା ଟି 1 ଫାଷ୍ଟ ପଦ, ସେକେଣ୍ଡଟା କେତେ ପାଇଲା? ଟି 2 ପାଇଗଲି, ହେଲା କି? ବା ତମ ଟି 1 ନ ନିଅ, ସଂଖ୍ୟା ନେଇଯାଅ, ହେଲା କି? ସଂଖ୍ୟା ନେଇଯାଅ। ମନେକର ଆଜି ସଂଖ୍ୟା ନେଇଗଲେ କ'ଣ ଏଠି ମନେକର 1 ଲେଖିଲି ଫାଷ୍ଟ 1, ତାପରେ କେତେ ଲେଖିଲି? 2 ଲେଖିଲି, ତାପରେ ଲେଖିଲି 3। ଆଚ୍ଛା, ଲାଷ୍ଟ କେତେ ଥିବ ନା ତମେ ଜାଣିଛ ଲାଷ୍ଟ ପଦଟା ଏନ୍ ବା ଟି ଏନ୍ କଥା କହୁଛେ, ହେଲା କି? ଲାଷ୍ଟ ପଦଟା କେତେ ଥିବ ନା ଲାଷ୍ଟ ପଦକୁ ଆମେ ଟି ଏନ୍ ଲେଖିଲେ। ଏଇ ପଦମାନଙ୍କର ସମଷ୍ଟି ଯେ କେତେ ପାଉଛେ ନା ଏସ୍ ଏନ୍, ବୁଝିପାରିଲେ? ଏଇ ପଦମାନଙ୍କ ସମଷ୍ଟି ହେଲା ଏସ୍ ଏନ୍, ଜାଣିଛେ। ହେଲେ ଦେଖ, ଯଦି ଟି ଏନ୍ ର ପୂର୍ବ ପଦଟା କେତେ ଥିବ ନା ତମେ କହିପାରିବ ଟି ଏନ୍ ପୂର୍ବ ପଦ କେତେ ନା ଟି ଏନ୍ ମାଇନସ୍ 1 ଥିବ, ବୁଝିପାର? ଟି ଏନ୍ ମାଇନସ୍ 1 ଥିବ। ଯଦି ଏତିକିର ସମଷ୍ଟି ବାହାର କରିବା, ଏତିକିର ସମଷ୍ଟି ବାହାର କରିବା, ଏଇଟା ହେଇଯିବ କ'ଣ ନା S n minus 1 plus T n ଯେ କେତେ ହେଇଯିବ ନା ଏସ୍ ଏନ୍। ବୁଝିପାରୁଛ ନା ନାହିଁ? କନସେପ୍ଟ ଟିକେ ଭଲସେ ବୁଝିବ। ଟି ଏନ୍ କେତେ ହେଇଯିବ ନା S n minus S n minus 1, ଏହା ପାଇଗଲେ, ବୁଝିପାରୁଛ ନା ନାହିଁ? ଆଚ୍ଛା, ତାହେଲେ ଯଦି ଏହା ହେଲା, କୋଉଟା ଯଦି ଏହା ହେଲା, ତାହେଲେ ଆମକୁ କ'ଣ ଦେଇଛି ବାହାର କରିବା ପାଇଁ ନା ଟି 15 ବାହାର କରିବା ପାଇଁ, ହେଲା କି? ଆଚ୍ଛା, ଟି 15 କେମିତି ବାହାର କରିବ? ତମେ ଜାଣିଛ, ଦେଖ ଏଠି ଏସ୍ ଏନ୍ ହେଲା ଏହା, ମାନେ ଟି ଏନ୍ ଏଠି କେତେ ପାରିବ? ଦେଖ, ଏସ୍ ଏନ୍ ଲେଖିଲେ, ହେଲା କି? କିନ୍ତୁ ଏସ୍ ଏନ୍ ଜାଗାରେ ଏଠି ଏନ୍ ସ୍କୋୟାର ଥିଲା, ମାନେ ଦେଖ ଏଠି ଏନ୍ ମାଇନସ୍ 1 ଯଦି ଏଇ ଜାଗାରେ ଅଛି, ତାହେଲେ ଏଠି ଏ ଜାଗାରେ କ'ଣ ରହିବ ନା ଏନ୍ ମାଇନସ୍ 1ର ହୋଲ୍ ସ୍କୋୟାର ହେବ, ବୁଝିପାରୁଛ ନା ନାହିଁ? ମୁଁ ଆଉ ଟିକେ ଯଦି ପଛରୁ ଯିବି, ଲେଖାକୁ ଲିଭେଇଦେବା ଯଦି, ଏଠି କ'ଣ ଲେଖିପାରିବା ନା ଆ ଜାଗାରେ ଏସ୍ ଏନ୍ ଜାଗାରେ ଏନ୍ ର ସ୍କୋୟାର, ତାହେଲେ ଏନ୍ ମାଇନସ୍ 1ର କେତେ ପାଇଲେ ନା ହୋଲ୍ ସ୍କୋୟାର ପାଇଗଲେ। ଏଠି ଲେଖିପାରିବ କେତେ ନା ଏନ୍ ସ୍କୋୟାର ମାଇନସ୍ ଏଟା କେତେ ହେଲା ନା n square a minus b whole square ସୂତ୍ର ପକେଇଦେବ। ଏନ୍ ସ୍କୋୟାର ହେଲା କି ମାଇନସ୍ 2 n plus 1। ୟାକୁ ଦେଖ ଏଠି ଏନ୍ ର square minus n square plus 2 n minus 1, n square cancel ହେଲା, ରହିଲା ଏଠି କେତେ ନା 2 ଏନ୍ ମାଇନସ୍ 1। ସେ ଯେଉଁ ପଚାରିଥିଲା ଏସ୍ ସରି ଟି 15 କଥା କହିଲେ, ଟି 15 କେତେ ହେଇଯିବ ନା 2 ଗୁଣନ 15 ମାଇନସ୍ 1, 15 ଦୁଣେ 30, 30 1 ଗଲେ କେତେ ରହିବ ନା 29 ଆନ୍ସର ରହିବ। ବୁଝୁଛ ନା ନାହିଁ? ଆନ୍ସର କେତେ ହେଇଯିବ ନା 29 ହେଇଯିବ, ବୁଝିପାରୁଛ? ଆନ୍ସର ହେଇଯିବ 29, ହେଲା। ଆଚ୍ଛା, ପରବର୍ତ୍ତୀ ପଏଣ୍ଟ ଆସିବା ଆମେ, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। କୋଉ ନମ୍ବର ନା ଏଚ୍ ନମ୍ବର କ୍ୱେଶ୍ଚନ ଦେଖିବା। ଡାଇରେକ୍ଟ କନସେପ୍ଟ ବେସ୍ର ମୁଁ ଏଟା ଖାଲି ବୁଝେଇ ତମେ ପ୍ରୋସେସ୍ କରି ତମେ ଆଗକୁ ତମେ କରିପାରିବ, ହେଲା। ମୁଁ ଏତେ ଆଉ କାଲକୁଲେସନ୍ସ କରିବି ନାହିଁ, ହେଲା। ଏତେ ମୁଁ ଆଉ କାଲକୁଲେସନ୍ କରିବି ନାହିଁ, ଡାଇରେକ୍ଟ କ'ଣ କରିବା ନା ପ୍ରୋସେସଟା ଖାଲି କରିବି, ହେଲା। ସେ ଏସ୍ ଏନ୍ ଦେଇଦେଇଛି, ଦେଖ ଏସ୍ ଏନ୍ ଦେଲା କେତେ ନା 903, ମନେ ଅଛି ଏସ୍ ଏନ୍ ପାଇଲ 903। ତ ଏସ୍ ଏନ୍ ପାଇବା ଫର୍ମୁଲା କ'ଣ ନା n by 2 whole into କେତେ ନା 2 a plus n minus 1 into d କେତେ ପାଇଲେ ନା ଏତିକିର ମୂଲ୍ୟ କେତେ ପାଇଲେ ନା 903 ପାଇଗଲେ, ବୁଝିପାରୁଛେ? ତାପରେ ଏନ୍ ବାଇ 2 ଲେଖିଲ, ହେଲା କି? ଟୁ ଏ ଯେଉଁଟା ଅଛି, ଟୁ ଏ, ଏ ର ମୂଲ୍ୟ କେତେ କି ପାଇଲେ ନା ଏ ର ମୂଲ୍ୟ ଜାଣିଛୁ କେତେ ନା 3 ନା, ଡି 3 କେତେ ଲେଖିବ ନା 6 ଲେଖିବେ, ପ୍ଲସ୍ ଏନ୍ ମାଇନସ୍ 1 ରଖିଲ, ମାଇନସ୍ 1 ଇଣ୍ଟୁ ଡି, ଡି ର ମୂଲ୍ୟ କେତେ ପାଇছে ନା 4 ପାଇছে, ହେଲା କି? 4 ଏତିକି ଯେ କେତେ ନା 903 ପାଇଗଲେ, ବୁଝିପାରୁଛ ନା ନାଇଁ? ସେଠି ଲେଖିବା ତାହେଲେ କ'ଣ ଏଠି ନା ଦେଖ ଏନ୍ ବାଇ ଏନ୍ ଥିଲେ ଟୁଟା ଏପଟେ ଗୁଣିଦେବା ନାଇଁ ହେଲା, ବା ରଖିଥାଅ ଟୁ ନହେଲେ। ଏଟା ପାଇଲେ କେତେ 6, ଏଟା ପାଇଲେ କେତେ ନା 4 ଏନ୍ ମାଇନସ୍ 4 କେତେ ପାଇଲେ ନା 903 ପାଉଛେ। ଏଠି ପାଇଗଲେ ଦେଖ ଏନ୍ ବାଇ 2 ଏଟା ହେଲା କେତେ ନା 4 ଏନ୍ ପ୍ଲସ୍ 2 ହେଲା କେତେ ନା 903। ଦେଖ ଟୁ କମନ୍ ଆଣି କାଟିଦେବା ଦେଇ ପଟୁ ଏନ୍ ହୋଲ୍ ଇଣ୍ଟୁ ରହିଯିବ କେତେ ନା 2 ଏନ୍ ପ୍ଲସ୍ 1 ହେଲା କେତେ ନା 903। ସେଠି କ'ଣ ଲେଖିପାରିବ ନା ଟୁ ଏନ୍ ର ସ୍କୋୟାର ପ୍ଲସ୍ ଏନ୍ ମାଇନସ୍ 903 କେତେ ହେଲା 0। ୟାକୁ ଉତ୍ପାଦୀକରଣ କରିକି ମୂଲ୍ୟ ତମେ ବାହାର କରିପାରିବ, ହେଲା କି? ଉତ୍ପାଦୀକରଣ କରିକି ମୂଲ୍ୟ ବାହାର କରିବ, ହେଲା କି? ଏଇଟା ବୁଝିପାରୁଛ? ଇଏ ସବୁ ଗୁଡ଼ା ଆଇଟା ବି ସେଇ ଟାଇପ୍ର, ଜେଟା ବି କ'ଣ ଅଛି ନା ସେଇ ଟାଇପ୍ର ଅଛି। କିନ୍ତୁ ଆଇଟା ମୁଁ କହିଦେବି, ଦେଖ ଆଇ ନମ୍ବରରେ କ'ଣ କହୁଛି, ଡି ଦେଇଦେଲା ଏସ୍ 15, ହେଲା କି? 200 ଏସ୍ ଯେଉଁ 15 ଦେଲା କେତେ ନା 285। ଏସ୍ 15 ମାନେ ଏସ୍ ଏନ୍ ପାଇଁ ଫର୍ମୁଲା କ'ଣ ନା ଏନ୍ ବାଇ ଟୁ, ଯେଠି 15 ବାଇ ଟୁ ହୋଲ୍ ଇନ୍ ଟୁ ଏ, ଏର ମୂଲ୍ୟ ନାହିଁ, plus n minus one, n minus one କେତେ? 15, 15 1 ଗଲା କେତେ ନା 14। ଡିର ମୂଲ୍ୟ କେତେ ଅଛି ନା ଡିର ମୂଲ୍ୟ ଅଛି କେତେ? ତମେ କହିପାରିବ ଡିର ମୂଲ୍ୟ ହେଲା 2 ଅଛି। ହେଲା କି? ଏତିକି ଯେ ଅଛି କେତେ ନା 285 ହେଲା କି? ତ ଏଠି ଲେଖିପାରିବ ଟୁ ଏ ପ୍ଲସ୍ 28, ଏ କେତେ? 14 28 ନା, 285 ଗୁଣନ 2 ବିଭକ୍ତ 15। ପାଞ୍ଚ କେତେ? ତିନି, ପାଞ୍ଚ କେତେ ହେଇଗଲା? ପାଞ୍ଚ 25, ଆଉ ପାଞ୍ଚ 25, ତିନି, ପାଞ୍ଚ ସତା 35, 57, ତିନି କାଟିଲେ 19 ହେଲା କି? 19 ଜଣେ 38 ପାଇଗଲେ। ଟୁ ଇଏ ହେଇଯିବ କେତେ ନା 38 ମାଇନସ୍ 28, ତାହେଲେ ଇଏ ହେଇଯିବ 10 ବାଇ 2, କେତେ ପାଉଛି ନା 5 ପାଇଯାଉଛି। ହେଲା କି? ତ ଏଠି ଯେଉଁ କହୁଛି ଦେଖ, ଏଇ ଯେଉଁ ଜେ ନମ୍ବରରେ ଦେଇଛି ଏ ଆମର T N formula a plus n minus one into d ପାଉଛେ ଟି ଏନ୍ ର। ଯେହେତୁ ଟି 15 ଦେଇଛି, ଏ ପ୍ଲସ୍ 15 ମାଇନସ୍ 1 ଯେ 14, 14 ଡି ହେଲା କେତେ ନା 30। ଏଠି ସେମିତି ଲେଖିବ ଏ ପ୍ଲସ୍ 19 ଡି ହେଲା କେତେ ନା 50। ଆକୁ ସମାଧାନ କଲା ପରେ ଏ ର ମୂଲ୍ୟ ପାଇବ ଆଉ ଡି ଏର ମୂଲ୍ୟ ବାହାର କରିବ, ଡି ର ମୂଲ୍ୟ ବାହାର କରିବ। ବାହାରିଲା ପରେ ଏନ୍ ର ମୂଲ୍ୟ ବା ଏସ୍ 17, ଏସ୍ 17 ବାହାର କରିବ। ଏନ୍ ଦେଇଛି କେତେ? 17 ବାଲା ନେଇକି ବାହାର କରିପାରିବ। ହେଲା କି? ବର୍ତ୍ତମାନ ସେ 9 ନମ୍ବର ସରିଯାଇଛି। ଯଦି ନ ଆସିବ ମୋତେ ପଚାରିବ। ହେଲା କି? କମେଣ୍ଟ କଲେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ମନେ ଅଛି ନା ନାହିଁ? ଆଜିର 10 ନମ୍ବର ଦେଖିବା। 10 ନମ୍ବର ଆଜି ଦେଖିବା, 10 ନମ୍ବର ପାର୍ଟ।
अच्छी ना लगे ये दुनिया तेरे बिन।
ହେଲା କି? 10 ନମ୍ବର ପାର୍ଟଟା ଦେଖିବା। ସେ କହୁଛି ଓଲଟାଇ ମିଶାଇବା ପ୍ରଣାଳୀରେ କ'ଣ କର ନା ଯୋଗଫଳ ନିର୍ଣ୍ଣୟ କରିବା ଦେଇଛି। ହେଲା କି? କ'ଣ କରିବା ତାହେଲେ? ଏ ଯେଉଁ 1ରୁ 115 ଯାଏଁ ଦେଇଛି, ଭାବ ଲେଖିଦେବି 1 115 ପଦ କେତେଟା ପାଇଲେ ନା 115ଟା, 105ଟା ପଦ ପାଇଗଲେ, ସରି। ହେଲା କି? ଲେଖିଲେ 105 ବା ଏନ୍ ପାଇଲେ 105। ଏଠି ଲେଖିଦେବ କେତେ ହେଇଯାଉଛି ପିଲେ ନା 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4, ଏମିତି ଲେଖିଦେବ। କେଉଁ ଯାଏଁ ନା ମନେକର ଲେଖିଲେ କେତେ ନା 105। ଓଲଟେଇ ମିଶେଇବା ଦେଇଛି ନା, ଆଉ ଓଲଟେଇ ଲେଖିଦେବେ ମାନେ କ'ଣ? ଏସ୍ 105 ଆଉ ଥରେ ଲେଖିଲେ, ଆକୁ ଲେଖିବ ଏଠି କ'ଣ ନା 105, ତା ପୂର୍ବଟା ଥିବ 104, ତା ପୂର୍ବଟା ଥିବ 103, ତା ପୂର୍ବଟା ଥିବ 102। ଲାଷ୍ଟ କେତେ ତମେ ଫେରି କମି କମି ଗଲେ 1 ଯାଏଁ ଗଲା। ଆଉ ଟୋଟାଲ ମିଶେଇବା ଯଦି ଏଇଟା ହେଇଯାଉଛି କ'ଣ ନା 2 ଗୁଣନ ଏସ୍ର ପଦ ସଂଖ୍ୟା 105, ଏଇଟା ହେଲା କେତେ ନା 106 ପ୍ଲସ୍ 106 ପ୍ଲସ୍ 106, ଏମିତି ଆସିଲା କେତେ ନା 106 ଯାଏଁ। ହେଲା କି? ଏଠି ଏସ୍ 105 ଯିଏ ଲେଖିପାରୁଛେ 2 ଗୁଣନ, ଏଇଟା କେତେଟା ପଦ ହେଇଗଲା ତମକୁ କହିବ ଦେଖିବା। ଆମର ମାନେ 106 ସବୁ ପଦ, ମାନେ ପ୍ରତ୍ୟେକ ପଦ ଗୁଡ଼ା ତମେ ପାଇଗଲ କେତେ ଲେଖା ନା 106 ଲେଖା ପାଇଗଲେ ନା। କେତେଟା ପଦ ଅଛି ନା ସେତିକି ଥର ମିଶେଇବା ଯା, 105 ଥର ମିଶେଇବା ଯା, 105ରେ 106 ଗୁଣିଦେବା ସେୟା ନା ନାହିଁ? ସେଠି 105, ଏସ୍ 105 କେତେ ପାଇବ ନା 105 ଗୁଣନ ହେଲା କି 106 ବିଭକ୍ତ କେତେ ନା 2। ଆକୁ କଟାକଟି କରି ସମାଧାନ ହୋଇ ଯାହା ବାହାର କରିବ ସେୟା ହେଇଯିବ। ମନେ ନା ନାହିଁ? ବୁଝିପାରୁଛ ନା ନାହିଁ? ସବୁଗୁଡ଼ା ସେୟା, ସବୁଗୁଡ଼ା ସେୟା। ଯଦି 25ରୁ ଯେଉଁ 93 ପର୍ଯ୍ୟନ୍ତ ଦେଇଛି, ଏନ୍ର ମୂଲ୍ୟ କେତେ ବାହାରିବ କହିଲ? ମନେକର 93 ମାଇନସ୍ 25 ପ୍ଲସ୍ 1 କରିବ। ହେଲା କି? ମନେ ଅଛି ନା ନାହିଁ? ତ 93 25 ଦେଖ, 9 3 3 13, 13 5 ଗଲେ କେତେ ହେଲା? 8। ଏଇଟା କେତେ? 1 ପଳେଇଛି, 8, 8 2 ଗଲେ 6 ହେଇଥିବ, ପ୍ଲସ୍ 1, ଏଇଟା ହେଲା 69ଟା ପଦ। ମାନେ ଏଠି ଏସ୍ ଏ କ'ଣ କରିବ? 69 ବାହାର କରିବ। ଯଦି ଲେଖିପାରିବ କେତେ ନା 25, ତାପରେ ଲେଖିବ ଏମିତି 26, ଏମିତି ଲାଷ୍ଟକୁ କେଉଁ ଯାଏଁ ଯିବ ନା 93 ଯାଏଁ ଅଛି। ପୁଣି ଏଇଟା ଲେଖିବ ସେମିତି ଏସ୍ 69 ଯେ କେତେ ହେଇଯିବ ନା 93, ତା ପୂର୍ବଟା ଥିବ 92, ଏଇଟା କେଉଁ ଯାଏଁ ଯିବ ନା ସେଇ କ'ଣ ନା 25 ଯାଏଁ ଯିବ। ୟାକୁ ତ ମିଶେଇବା, ଏଇଟା ଟୁ ଏସ୍ 69, ଏଇଟା ଯେ କେତେ ନା କେତେ 118। ଇଏ ବି ସେଇ କେତେ ନା 118। ଇଏ ପାଇଲା ଲାଷ୍ଟ ବି 118। ଏଠି କେତେଟା 118 ପାଉଛେ ନା 2 ଗୁଣ ଯେଉଁ ଏସ୍ 69 ଥିଲା, କେତେଟା 118? ଯେହେତୁ କ'ଣ 69ଟା ଅଛି ପଦ, 69ଟା 118 ଥିବ, 69 ଗୁଣନ 118। ତ ଏଠି ଏସ୍ 69 କେତେ ପାଇବ ନା 69 ଗୁଣନ 118 ବାଇ 2। ୟାକୁ ଗୁଣାୟନ କରିବ, ଯାହା ବାହାରିବ ସେଇଟା ହିଁ ଆନ୍ସର ହେଇଯିବ। ବୁଝିପାରୁଛ ନା ନାହିଁ? ଇଏ ସେମିତିକା ଏସ୍ 20 ବା ଏସ୍ ଡାଇରେକ୍ଟ ବାହାର କରିପାରିବ। ଆଉ କ'ଣ ଦେଇଛି ନା 32, ଏଇଟା ବି ସେମିତି ବାହାର କରିଦେଇପାରିବ। ଆଉ ଯଦି ଦେଇଛି ଯେଉଁ ଦେଖ ଏଠି ଯେଉଁ କ୍ଷୁଦ୍ରତର ଧନାତ୍ମକ ସଂଖ୍ୟା କଥା କହିଛି, 100ରୁ କ୍ଷୁଦ୍ରତର ଧନାତ୍ମକ ଯୁଗ୍ମ ସଂଖ୍ୟା, ଯୁଗ୍ମ କଥା 2, ଆଉ କେତେ ନା 4, 100 ଏମିତି ଗଲା କୋଉଠି ନା 98 ଯାକେ ଆସିବ। ଅର୍ଥାତ୍ 2 କମନ୍ ନେଲେ 2 ଯୁକ୍ତ 2 ହୋଲ୍ ଇଣ୍ଟୁ 1 ପ୍ଲସ୍ 2 ଏମିତି ଆସିଲା କେଉଁ ଯାଏ ନା 49 ଯାକେ ହେଲା। ଏତିକିରେ ତୁମେ ବାହାର କରିପାରିବ। ଏଇଟା ଯା, ଏଇଟା ବି ସେଇଆ ହେଇଯିବ। ମନେ ହେଉଛି ନା ନାଇଁ? ଏମିତିକା ତୁମେମାନେ କରିପାରିବ। ଯେଉଁ 150 ଅଛି, 150, ତାକୁ ଏମିତି କ'ଣ କରିବ ନା 1 ଯୁକ୍ତ 3 ଯୁକ୍ତ 5, ଲାଷ୍ଟ କେତେ ନା 149 ଥିବ। ଏଠି ବି ସେଇ କେତେଟା ପଦ ଥିବ ନା ଦେଖ, ଏଠି 150 ଅଛି, ଲାଷ୍ଟଟା ଦେଇଛୁ 149, ମାନେ TN କେତେ ଦେଲା ନା 149। ଏନ୍ ର ମୂଲ୍ୟ କେମିତି ବାହାର କରିବ ନା ଏ ର ମୂଲ୍ୟ କେତେ ଅଛି ନା 1 plus n minus 1 into d। D ର ମୂଲ୍ୟ କେତେ ହେଲା ନା 3 1 ଗଲେ 2 ହେଲା କି, ଯେ କେତେ ନା 149। ୟାକୁ ସମାଧାନ କଲା ପରେ ଏନ୍ ର ମୂଲ୍ୟ ପାଇବ ତମେ, ହେଲା କି? ଦେଖିବା ପାଇବ ଏନ୍ ର ମୂଲ୍ୟ କେତେ ନା 75 ପାଇଯିବ, ହେଲା କି? ଏନ୍ ର 75 ପାଇଲେ ଏମିତି ଯେଉଁ ପ୍ରୋସେସ୍ କରୁଛ, ସେମିତି ତମେ କରିଦେଇ ପାରିବ, ହେଲା କି? Thank you.